କୋଉଠି କିଛି ଆମେ ସେମିତି ରିପୋର୍ଟ ନାହିଁ କି କୋଉଠି କିଛି ପ୍ରୋବ୍ଲେମ ହେଇଛି କି ଭୋଟିଂ ରୋକିବାର ଅଟକିବାର କିଛି ସେମିତି ଆମେ ରିପୋର୍ଟ ପାଇନୁ। ଲ ଆଣ୍ଡ ଅର୍ଡର ପଏଣ୍ଟ ଅଫ ଭ୍ୟୁର ବି କିଛି ସେମିତି ଆଡଭର୍ସ ରିପୋର୍ଟ ଆସିନାହିଁ। ଲାଷ୍ଟ ଆମେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%। ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ୟାର ଯୋଉ ହିଷ୍ଟ୍ରି ଅଛି, ସେଠି ଜେନେରାଲ ଇଲେକ୍ସନ 2019ରେ 79% ଥିଲା, ତାଠୁ 0.17% ଅଧିକା ଭୋଟିଂ ହେଇଛି ଏଥରେ। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ ସିଷ୍ଟମରେ ଭୋଟିଂ ରିସିଭ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହବ। ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ମଧ୍ୟ ହବ। ସାଇମଲ୍ଟେନିୟସଲି ଯେ ଇଭିଏମ୍ କାଉଣ୍ଟିଂ ମଧ୍ୟ ଆରମ୍ଭ ହବ। ଭେନ୍ୟୁ ଯେ ଅଛି ସେ place of counting RMC Padampur market yard premises. Total 14ଟା counting table ଥିବ। ୱାନ୍ ମାଇକ୍ରୋ ଡିପ୍ୟୁଟ କରାହଉଛି। କାଉଣ୍ଟିଂ ସୁପରଭାଇଜର ଜଣେ ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ଜଣେ, କ୍ଲାସ 4 ଏମ୍ପ୍ଲୟ ରହିବ। ପ୍ରତ୍ୟେକ ଟେବୁଲରେ ଏମିତି ଚାରି ଜଣ ଲୋକ ରହିବେ। କାଉଣ୍ଟିଂ ଏଜେଣ୍ଟ ତା ବାହାରେ ଯେ ଯେତେ ପଲିଟିକାଲ ପାର୍ଟି ଯାହାଙ୍କ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କର ଜଣେ ଜଣେ ରିପ୍ରେଜେଣ୍ଟେଟିଭ କାଉଣ୍ଟିଂ ଏଜେଣ୍ଟ ମଧ୍ୟ ପ୍ରତ୍ୟେକ ଟେବୁଲରେ ଜଣେ ଜଣେ ରହିବେ। ଟୋଟାଲ 103 ଜଣ କାଉଣ୍ଟିଂ ପର୍ସନାଲ ଆମେ ଏଥରେ ମୋବିଲାଇଜ କରିଛୁ। ତାଙ୍କର ଫାର୍ଷ୍ଟ ରାଉଣ୍ଡ ଟ୍ରେନିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ମଧ୍ୟ କାଲି କରାହଉଛି ଆରଓଙ୍କ ସୁପରଭିଜନରେ। ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, ପାଞ୍ଚଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି ପାଞ୍ଚଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ମଧ୍ୟ ହବ। ଆଉ ତାର ଯେ ରିଜଲ୍ଟ ହବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ। ମିଡିଆ ପର୍ସନ ମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଡିଆଇପିଆରଓ ଇନଚାର୍ଜ ରହିବେ ମିଡିଆ ସେଣ୍ଟରରେ। ମୋବାଇଲ ଫୋନ ମିଡିଆ ସେଣ୍ଟର କେବଳ ଆଲାଉଡ ଅଛି, କିନ୍ତୁ ତା ବାହାରେ ମୋବାଇଲ ଫୋନ ଆଲାଉଡ ନାହିଁ କ୍ୟାମ୍ପସରେ କି ଆଉ ଯେତେବେଳେ ଆପଣମାନଙ୍କୁ ଆମର ଯେ ନୋଡାଲ ଅଫିସର ସେଠି ଥିବେ, ଇନ୍ ସ୍ମଲ୍ ଗ୍ରୁପ୍ସ ଆପଣମାନଙ୍କୁ ଯେ ବି ମିଡିଆ ପର୍ସନ ଯାହାକୁ ପାସ୍ ଦିଆହେଇଛି, ସ୍ମଲ୍ ଗ୍ରୁପ ସେ କାଉଣ୍ଟିଂ ସେଣ୍ଟର ଭିତରେ ବି ମଧ୍ୟ ଯାଇପାରିବେ ଆଉ ଓଭରଅଲ୍ ଫଟୋଗ୍ରାଫି କି video recording overall from distance ନେଇପାରିବେ। ଆମେ କାଉଣ୍ଟିଂ ମିଡିଆ ପର୍ସନାଲ ପାଇଁ 32 ମିଡିଆ ପର୍ସନକୁ ପାସ୍ ଦେଇଛୁ। ତା ଭିତରୁ ଡିଷ୍ଟ୍ରିକ୍ଟ ଲେଭେଲରେ 26 ଜଣ, ଷ୍ଟେଟ୍ ଲେଭେଲରେ 6 ଜଣ ମିଡିଆ ପର୍ସନ ଅଛନ୍ତି। ଆଜି ଏବେ ଆମର ଏତିକି କହିବାର ଅଛି। ନେକ୍ସଟ ଆମେ ଯୋଉଦିନ କାଉଣ୍ଟିଂ ହବ, ସେଦିନ ଆପଣଙ୍କୁ ଫର୍ଦର ଇନଫର୍ମେସନ ଦେବୁ। ଧନ୍ୟବାଦ।
ଯୋଉ ଗାଁ ବୁଝେଇକି ଭୋଟିଂ ଆସିଲେନି ଭୋଟ ଦେବା।
ଏବେ ତ କାଉଣ୍ଟିଂ ସରିଗଲା। କାଲି ଆମର ଯେ ଫିଲ୍ଡ ଲେଭେଲ ଅଫିସର ଅଛନ୍ତି, ସେ ଯାଇକି ତାଙ୍କୁ ବୁଝାଇବାର ଚେଷ୍ଟା ବି କରିଛନ୍ତି ଆଉ କେତେ ଜାଗାରେ ସେମାନେ ବୁଝିକି ଆସିକି ଭୋଟ ମଧ୍ୟ ଦେଇଛନ୍ତି। ଆଉ ଏ ଷ୍ଟେଜରେ ଆଉ କିଛି କରିହେବ।
ସାର୍, କେତେ ପରସେଣ୍ଟ? 79?
79.17%।
17।
Yeah.
ଆଉ ଯୋଉ 19ରେ?
2019 ଜେନେରାଲ ଇଲେକ୍ସନରେ 79% ହେଇଥିଲା, ତାଠୁ ଏ ଟିକେ ହାଇୟର ଅଛି।
ସାର୍, ଯୋଉ 285ଟା ବୁଥ୍ ଅଛି, ଭିଭିପ୍ୟାଟ୍ ପିଏଟି ଗଣାଯିବ ଏବଂ ମ୍ୟାଚ୍ କରାଯିବ, ସେଟା କଣ ରାଣ୍ଡମଲି ସିଲେକ୍ଟ କରାଯିବ ୟା ସିକ୍ୱେନ୍ସିଆଲ?
ସେ ଇଲେକ୍ସନ କମିଶନ ଇନଷ୍ଟ୍ରକ୍ସନ ଅନୁସାର ଗୋଟେ କନଷ୍ଟିଚୁଏନ୍ସିରେ ପାଞ୍ଚଟା ବୁଥ ରାଣ୍ଡମଲି ସିଲେକ୍ଟ କରାଯିବ। ସେ ପାଞ୍ଚଟା ବୁଥରେ ପାଞ୍ଚଟା ଭିଭିପ୍ୟାଟ୍ ବାହାର କରିକି ତାଙ୍କର କାଉଣ୍ଟିଂ ହେବ। ସେ ରାଣ୍ଡମଲି ଲଟରୀ ଟାଇପ, ମାନେ ହାଇଏଷ୍ଟ ଭୋଟିଂ ନାହିଁ। ମୁଁ କହୁଛି ଯେ ଟ୍ରେଣ୍ଡ ରହେ ନ୍ୟାସନାଲ ଲେଭେଲରେ, ସେ ଅନୁସାରେ ଯଦି ଆପଣ କହିବେ କି କୋଉଠି କମ ହେଲା କି ବେଶୀ ହେଲା କି ଅତି ବେଶୀ ହେଲା, ଏଟା ଆସିବ ହାଇ ପରସେଣ୍ଟେଜ ଅଫ ଭୋଟିଂ, ସେ ଅନୁସାରେ ସେ କ୍ୟାଟେଗୋରୀ ଆସିବ। ଏଟା ଭଲ ଆମ ପାଇଁ, ଡେମୋକ୍ରେସି ପାଇଁ ଭଲ। ସେ ବି ମକ୍ ପୋଲ ବେଳେ ଭିଭିପ୍ୟାଟ୍ରେ ପାଞ୍ଚଟା ଭିଭିପ୍ୟାଟ୍ରେ ବାହାରିଥିଲା ପ୍ରୋବ୍ଲେମ, ସେଟା ଯେଟା କି ଆମର ଇଲେକ୍ସନ ସରି ଆରମ୍ଭ ହେବା ପୂର୍ବରୁ ତାରା ହେଇଛି। ସେ ଏସପି ନିଜେ ଦାୟିତ୍ୱ ରହିବେ କାଉଣ୍ଟିଂ ପୁଲିସ ବ୍ୟବସ୍ଥା ଦେଖିବା ପାଇଁ। ପୁଲିସ ପର୍ସନାଲ ସରାଉଣ୍ଡିଂରେ ଭିତରେ ପୋଲିଂ ବୁଥ ଭିତରେ ତ ରହିବେ ନାହିଁ, କିନ୍ତୁ ପୋଲିଂ ସେଣ୍ଟର ଭିତରେ, କାଉଣ୍ଟିଂ ସେଣ୍ଟର ଭିତରେ ତ ରହିବେ ନାହିଁ, କିନ୍ତୁ ବାହାରେ ପେରିଫେରିରେ ପୁଲିସ ବ୍ୟବସ୍ଥା ସବୁ କରାହେଇଛି। ଆଉ ଯେମାନେ କାଉଣ୍ଟିଂ ସେଣ୍ଟରକୁ ଯିବେ, ସମସ୍ତଙ୍କୁ ପାସ୍ ଦିଆହେଇଛି। ପୋଲିଂ ପର୍ସନାଲ ହୁଅନ୍ତୁ, ପ୍ରୋବ୍ଲେମ ହେଇନି, ନର୍ମାଲ ପୋଲିଂ ହେଇଛି ସେଠି। ଧନ୍ୟବାଦ।